ସେଇ ବର୍ଡରରେ ଠିଆ ହେଇଥିବା ଲୋକଟା ହଉଛି ଗୋଟେ ଚାଷୀର ପୁଅ ହେଇଥିବ, ନହେଲେ ମଧ୍ୟବିତ୍ତ ବର୍ଗର ପୁଅ ହେଇଥିବ, ସାଧାରଣ ଲୋକର ପୁଅ ହେଇଥିବ। ଯୋଉ କଷ୍ଟ କରି ସେ ତା ପୁଅକୁ ଚାହୁଁଥିଲା ଏ ଦେଶ ମାତୃକା ପାଇଁ ଲଢ଼େଇ କରୁ ମୋ ପୁଅ, ମୋ ପୁଅ ବରଂ ସେଠି ଗୁଳି ଖାଉ, ମୁଁ ଆନନ୍ଦିତ ହେବି, ମୁଁ ଏ ଭାରତ ବର୍ଷର ମୋ ପୁଅ ଶହୀଦ ହେଇଛି। ପରେ ଘଷି ଡେରା ହେଇଛି। ବନ୍ଧୁଗଣ, ଆମେ 100 ଟଙ୍କାରେ ପେଟ୍ରୋଲ କେବେ ସ୍ୱପ୍ନରେ ଭାବିନଥିଲୁ କି ଗ୍ୟାସ ଡିଜେଲକୁ କେବେ 100 ଟଙ୍କା ହବ ବୋଲି କେବେ ସ୍ୱପ୍ନରେ ଭାବିନଥିଲୁ। ଆଜି ଯୋଉ ଯୁବ ସମାଜ ଏଇ ଫେସବୁକ୍ ଜରିଆରେ ମୋଦି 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 ଚିତ୍କାର କରୁଥିଲେ, ଆଜି ସେଇମାନଙ୍କୁ ବିନ୍ଧିଛି ସିଏ, ଯୋଉଥିପାଇଁ ଆଜି ରୋଜଗାର ନାହିଁ, ବେରୋଜଗାର ହେଇ ଭାରତ ବର୍ଷର କୋଟି କୋଟି ମହିଳା, ଯୁବକ, ଛାତ୍ରମାନେ ଆଜି ରାଜରାସ୍ତା। ସେମାନଙ୍କୁ ଲୋଭ ଦେଖାଇ ଚାକିରି ଦେବେ ବୋଲି କହି ଗୋଟେ ଅଗ୍ନିପଥ ଯୋଜନା ଆଣିଛନ୍ତି। ଯୋଉ ଅଗ୍ନିପଥ ଯୋଜନା ଆପଣମାନେ ବୁଝିଲେ ଆପଣମାନଙ୍କୁ ରାତିରେ ନିଦ ହବନି। ବର୍ଡର ଉପରେ ଜଗିବା ପାଇଁ କୌଣସି ନେତା ମନ୍ତ୍ରୀର ପୁଅ ଯାଇ ଠିଆ ହୁଏନି। ଯଦି ଆମେ କେହି ଭାରତ ବର୍ଷର ଲୋକ ଶାନ୍ତିରେ ଘରେ ନିଶ୍ୱାସ ନେଉଛି, ତାହେଲେ ଜଣେ ସୈନ୍ୟ ସେଠି ଅନିଦ୍ରାରେ ଛିଡ଼ା ହେଇଛି ଜୀବନକୁ ବାଜି ଲଗେଇ ବୋଲି ଆମେ ଆଜି ଶାନ୍ତିରେ ଘରେ ଶୋଇପାରୁଛୁ। ସେଇ ବର୍ଡରରେ ଠିଆ ହେଇଥିବା ଲୋକଟା ହଉଛି ଗୋଟେ ଚାଷୀର ପୁଅ ହେଇଥିବ, ନହେଲେ ମଧ୍ୟବିତ୍ତ ବର୍ଗର ପୁଅ ହେଇଥିବ, ସାଧାରଣ ଲୋକର ପୁଅ ହେଇଥିବ। ଯୋଉ କଷ୍ଟ କରି ସେ ତା ପୁଅକୁ ଚାହୁଁଥିଲା ଏ ଦେଶ ମାତୃକା ପାଇଁ ଲଢ଼େଇ କରୁ ମୋ ପୁଅ, ମୋ ପୁଅ ବରଂ ସେଠି ଗୁଳି ଖାଉ, ମୁଁ ଆନନ୍ଦିତ ହେବି, ମୁଁ ଏ ଭାରତ ବର୍ଷର ମୋ ପୁଅ ଶହୀଦ ହେଇଛି। ଆଜି ସେଇ ଯୋଜନାକୁ ଲକ୍ଷ ଲୋକ ବର୍ଷକୁ ସେ ଜାଗାରେ ନିଯୁକ୍ତି ଫାଙ୍କା ଥିଲା ବେଳେ ଆଜି ଅଗ୍ନିପଥ ଯୋଜନାରେ ସୈନ୍ୟ ବାହିନୀରେ ତାଙ୍କୁ ଠିକା।